ପୁରୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାରେ କରାଯାଉଥିବା ପ୍ରକଳ୍ପ କାର୍ଯ୍ୟ ଆଜି ବୁଲି ଦେଖିଥିଲେ ଆଉ ସମୀକ୍ଷା ମଧ୍ୟ କରିଥିଲେ। ପ୍ରଥମେ ସ୍ୱର୍ଗଦ୍ୱାରରେ ପହଞ୍ଚି ଉନ୍ନୟନ କାମର ସମୀକ୍ଷା କରିଥିଲେ। ଶବ ସତ୍କାର ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ସହ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟ ଶାସନ ସଚିବ। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବୁଲି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଆଜି ମୁଁ ପୁରୀ ଗସ୍ତରେ ଆସିକି ସ୍ୱର୍ଗଦ୍ୱାର ଯେଉଁ କାମ କମ୍ପ୍ଲିଟ୍ ହେଇଛି ଏବଂ ଶବଦାହ କରାହେଉଛି, ସେ ସବୁ ଏଣ୍ଟାୟାର ସିଷ୍ଟମ୍ ମୁଁ ଦେଖିଲି ଏବଂ ତା'ର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଟୋକନ୍ ଦେବାଠୁ ଆରମ୍ଭ କରିକି ରିସିପ୍ଟ ପ୍ଲସ୍ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ପୂଜା କରୁଛନ୍ତି, କାଠ ବିକ୍ରୟ କରା, ସବୁ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ଫିକ୍ସଡ ଆମାଉଣ୍ଟରେ ସବୁ ସୁବିଧା ଯୋଗାଇ ଦିଆଯାଉଛି ଏବଂ 28ଟି ଜାଗାରେ ଶବଦାହ କରିବା ପାଇଁ ସୁବିଧା କରାହେଇଛି ଏବଂ ତା ଦ୍ୱାରା ବହୁତ ସୁବିଧା ହେଉଛି। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଁ ଦେଖିବା ପାଇଁ ଆସିଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ଯେଉଁ ଆଉଟର ପରିକ୍ରମା ଏବଂ ଇନର ପରିକ୍ରମା ଏବଂ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ, ତାର ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତା 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ଏବଂ ସର୍ବସାଧାରଣ ତାକୁ ବ୍ୟବହାର କରିପାରିବେ। ଅନେକ ଗୁଡ଼ିଏ କନଭିନିଏନ୍ସ, ଭକ୍ତମାନଙ୍କ ପାଇଁ ଯେଉଁ ସୁବିଧା ଦରକାର, ଟଏଲେଟ୍ ହେଉ ବା ୱାସରୁମ୍ ହେଉ, ବସିକି ଧ୍ୟାନ କରିବା ପାଇଁ ଅନେକ ଗୁଡ଼ିଏ ଜାଗା ମଧ୍ୟ ଏଠି କରାହେଇଛି। ତା ଛଡ଼ା ଦୁଇଟା ପରିକ୍ରମାରେ ସେମାନେ ପୁରା ମନ୍ଦିର ଚାରିପଟ, ମେଘନାଦ ପାଚେରୀ ବାହାରେ ଚାରିପଟ ସେମାନେ ବୁଲିପାରିବେ ଏବଂ ଟ୍ରାଫିକ୍ ଯେମିତି ଆଫେକ୍ଟ ନ କରିବ, ସେଥିପାଇଁ ଗୋଟେ ଷ୍ଟୋନ୍ କ୍ଲାଡ଼ିଂ କରିକି ଗୋଟେ ବ୍ୟାରିୟର ମଧ୍ୟ କରାହେଇଛି, ଟ୍ରାଫିକ୍ ବ୍ୟାରିୟର। ତେଣୁ ମୁଁ ଆଶା କରୁଛି ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଭକ୍ତମାନେ ମନ୍ଦିର ଚାରିପଟେ ବୁଲିକି ବହୁତ ସୁନ୍ଦର ଭାବରେ, ମନ୍ଦିରରେ ମଧ୍ୟ ବହୁତ ବଢ଼ିଆ ଭ୍ୟୁ ଆସୁଛି ବିଭିନ୍ନ ଆଙ୍ଗେଲରୁ, ତାକୁ ମଧ୍ୟ ଦେଖିପାରିବେ ଏବଂ ବହୁତ ସମୟ ଏଠି ଅତିବାହିତ କରିପାରିବେ। ଏବଂ ତା ଛଡ଼ା ଏଠି ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଯେହେତୁ ଚାଲିବ, ଶ୍ରୀ ସେତୁ ଯେଉଁ ପାର୍କିଂ ଏରିଆ ଅଛି, ମଲ୍ଟି ଷ୍ଟୋରେଡ୍ ପାର୍କିଂ, ସେଠୁ କଣ୍ଟିନ୍ୟୁଅସଲି ଗାଡ଼ି ଚାଲିବ ଶ୍ରୀମନ୍ଦିର ପାଖକୁ ଏବଂ ମନ୍ଦିର ସାମ୍ନାରେ ଭକ୍ତମାନେ ଓହ୍ଲାଇ ପାରିବେ ଏବଂ ଏଠୁ ପୁଣି ତାଙ୍କର ପାର୍କିଂ ଜାଗାକୁ ମଧ୍ୟ ସେମାନେ ବ୍ୟାଟେରୀ ଅପରେଟେଡ୍ ଗାଡ଼ିରେ ଯାଇପାରିବେ। ତେଣୁ ଏଭଳି ଯେଉଁ ସୁବିଧା କରାହେଉଛି, ମୁଁ ଭାବୁଛି ଏସବୁ କମ୍ପ୍ଲିଟ୍ ହେଇଗଲା ପରେ ଯେଉଁ ହଜାର ହଜାର ଭକ୍ତ ପ୍ରତିଦିନ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ସେକ୍ରେଟାରୀ ସାର୍ ଆସିକରି କି ଆମର ସ୍ୱର୍ଗଦ୍ୱାର ବୁଲିକି ଦେଖିଛନ୍ତି और ପରିକ୍ରମା ପ୍ରୋଜେକ୍ଟର କାମ ଦେଖିଛନ୍ତି। ସ୍ୱର୍ଗଦ୍ୱାରରେ जो ଫଙ୍କସନିଂ ଅଛି, ସେ ସାର୍ ସାଟିସ୍ଫାଇଡ୍ ଥିଲେ। କିଛି ସଜେସନ୍ ଆମକୁ ଦେଇଛନ୍ତି, ଆମେ ତାକୁ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିବୁ। ସିମିଲାରଲି ପରିକ୍ରମା ପ୍ରୋଜେକ୍ଟର ଏକ୍ଜିକ୍ୟୁଟିଂ ଏଜେନ୍ସି और ଏକ୍ଜିକ୍ୟୁଟେଣ୍ଟ ସାଙ୍ଗରେ ରିଭ୍ୟୁ ବି କରିଛନ୍ତି और ପ୍ରୋଜେକ୍ଟକୁ କ୍ୱାଲିଟି ଅନୁସାରେ ବେଷ୍ଟ କ୍ୱାଲିଟି और ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ବହୁତ ସ୍ପିଡ଼ରେ କାମ ବର୍ତ୍ତମାନକୁ ଚାଲିଛି। ଡେ ନାଇଟ୍ର ମଧ୍ୟ କାମ ଚାଲୁଅଛି। ଆମେ ଆଉଟର ଏକ୍ସେସ୍ ରୋଡ଼ ଉପରେ ବର୍ତ୍ତମାନକୁ ପ୍ରାଧାନ୍ୟ ଦେଇଅଛୁ, କାହିଁକିନା ଆଉଟର ଏକ୍ସେସ୍ ରୋଡ଼ କମ୍ପ୍ଲିଟ୍ ହେଲା ପରେ ହିଁ ଆମର ଭିତର ଯେଉଁ ଇନର ପ୍ରଦକ୍ଷିଣା ଏସବୁ କାମ ମଧ୍ୟ ହେଇପାରିବ। କାହିଁକିନା ଇନର ପ୍ରଦକ୍ଷିଣାରେ ଯେଉଁ ଆମର ସବୁ ଇଲେକ୍ଟ୍ରିକାଲ ସବୁ ଲାଇନ୍ ରହିଛି, PHD ରହିଛି, ମେଘନାଦ ପାଚେରୀରୁ ଯେଉଁ ସବୁ କନେକ୍ସନ୍ ଅଛି, ତାକୁ ଆମେ କନେକ୍ଟ କରିସାରିବୁ। ଦେନ୍ ଆମର ମାନେ ମେଘନାଦ ପାଚେରୀ ଆଡ଼ୁ କାମ ତାପରେ ଆରମ୍ଭ ହେବ। ଆମର ଯେଉଁ ପ୍ଲାଜାର ବି ଯେଉଁ କାମ ଅଛି, ଆମେ ଚେଷ୍ଟା କରୁଛୁ ରଥଯାତ୍ରା ପୂର୍ବରୁ ତାକୁ କମ୍ପ୍ଲିଟ୍ କରିବୁ।